ବାଲେଶ୍ୱର ତାଳସାରୀ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱରରେ ବନ୍ଧୁକ ମୁନରେ ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ୬ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ୬ ଜଣ ସଶସ୍ତ୍ର ଡକାୟତ ଗତ ଅପ୍ରେଲ ମାସ 26 ତାରିଖରେ ତାଳସାରୀ ଥାନା ଅନ୍ତର୍ଗତ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହିତ 45,52,910 ଟଙ୍କା ଦିନ ଦ୍ୱିପହର ସମୟରେ ଡକାୟତ କରିଥିଲେ। ଏହି ଯୋଜନାବଦ୍ଧ ଲୁଟ୍ ଘଟଣାର ଫର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ.ପି. ସାଗରିକା ନାଥ ସୂଚନା ଦେଇ କହିଛନ୍ତି ଯେ, ଗିରଫଙ୍କ ମଧ୍ୟରୁ ୩ ଜଣ ସ୍ଥାନୀୟ କମର୍ଦା ଥାନା ଅଧୀନସ୍ଥ ହୋଇଥିବା ବେଳେ ୩ ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ୩ଟି ପିସ୍ତଲ, ୪ଟି ବାଇକ୍, ୯ଟି ମୋବାଇଲ ସମେତ ୬ ଲକ୍ଷ ଟଙ୍କା ଏବଂ 300 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଏସ୍ପି। ସୂଚନା ଅନୁସାରେ, 2 ମାସ ତଳେ ଘଟିଥିବା ଡକାୟତି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ବାଲେଶ୍ୱର ପୋଲିସକୁ ସହାୟତା କରିଥିଲା ପଶ୍ଚିମବଙ୍ଗ ପୋଲିସ। ଏହି ଡକାୟତି ଗ୍ୟାଙ୍ଗ ପୋଲିସ ଆଖିରେ ଧୂଳି ଦେବା ପାଇଁ ବହୁ ଅପରାଧିକ ଗ୍ୟାଙ୍ଗ ସହ ସମ୍ପୃକ୍ତ ହୋଇ ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଯୋଜନାବଦ୍ଧ ଡକାୟତି କରିଆସୁଥିଲେ। ଏହି ଡକାୟତି ଘଟଣାରେ ଆହୁରି ୫ ଜଣଙ୍କର ସମ୍ପୃକ୍ତି ଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ଖୁବ୍ ଶୀଘ୍ର ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ।
2023ରେ ଯେଉଁ ଇନସିଡେଣ୍ଟଟି ହେଇଥିଲା ତାଲସାରୀ ଥାନା ଅଣ୍ଡରରେ ଚନ୍ଦନେଶ୍ୱରରେ, ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ୟୁନିୟନ ବ୍ୟାଙ୍କରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆମର 45 ଲ୍ୟାକ୍ସର କ୍ୟାସ୍ ଆଉ କିଛିଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସର ଚୋରି ହେଇଥିଲା, ଆର୍ମଡ ବ୍ୟାଙ୍କ ଡକାୟତି ଥିଲା। ସେଇଥିରେ ଆଜି ଆମର ବାଲେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ସେଥିରେ ଟୋଟାଲ୍ ଆମେ ବର୍ତ୍ତମାନ ଆଜିକା ଦିନରେ ୬ ଜଣ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ତା ସତ୍ତ୍ୱେ ଆମେ ସାଙ୍ଗରେ ଆମେ ୬ ଲକ୍ଷ ଟଙ୍କାର କ୍ୟାସ୍ ଆଉ 300 ଗ୍ରାମ୍ସର ପାଖାପାଖି gold ornaments, which would be approximately 15 ଲାକ୍ସର gold ornament, and ଯେଉଁ ତିନିଟି ପିଷ୍ଟଲ ସେମାନେ ୟୁଜ୍ କରିଥିଲେ ଡକାୟତି କଲାବେଳକୁ, ସେ ତିନିଟା ପିଷ୍ଟଲ ମଧ୍ୟ ଆମେ ସିଜ୍ କରିଛୁ। ଏଇ ଡିଟେଲ୍ ଇଣ୍ଟରୋଗେସନରେ ଆମେ ଜଣାପଡ଼ୁଛି ବର୍ତ୍ତମାନ କି ଏଇଟା ଗୋଟେ ଯେଉଁ ଗ୍ୟାଙ୍ଗଟା ଅଛି, ସେଟା ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ ଏଇଟା କାମ କରୁଛନ୍ତି। ସେମାନଙ୍କର ଗୋଟେ ମେନ୍ ଗ୍ରୁପ୍ ରହୁଛି, ଯେଉଁଥିରେ ଯିଏକି ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁସନରେ ସେମାନେ ଲିଡରସିପ୍ ନେଉଛନ୍ତି। ତାପରେ ସେମାନଙ୍କର ଗୋଟେ ଗ୍ରୁପ୍ ରହୁଛି, ଯେଉଁଟାକି ଲୋକାଲ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ତାଙ୍କୁ ଦେଉଛନ୍ତି। ତାପରେ ଗୋଟେ ଗ୍ରୁପ୍ ରହୁଛି, ଯେଉଁଟାକି ଭେହିକିଲ୍ ଯେଉଁଥିରେ ସେମାନେ ଆସୁଛନ୍ତି ଆଉ ଯେଉଁଥିରେ ଏସ୍କେପ୍ କରୁଛନ୍ତି, ସେଇ ଭେହିକିଲ୍ ଗୁଡ଼ାକ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଏମାନଙ୍କର ଭେରି ଷ୍ଟ୍ରାଟେଜିକାଲି ଏମାନେ ସିଙ୍ଗଲ୍ ଭେହିକିଲ୍ ୟୁଜ୍ କରୁନାହାନ୍ତି, ମଲ୍ଟିପଲ୍ ଭେହିକିଲ୍ ଚେଞ୍ଜ କରି କରିକି ୟୁଜ୍ କରୁଛନ୍ତି। ଆଣ୍ଡ ତାପରେ ଆଉ ଗୋଟେ ଗ୍ରୁପ୍ ରହୁଛି, ଯେଉଁଟାକି ଏମାନଙ୍କୁ ଆର୍ମସ୍ ଯେଉଁଗୁଡ଼ାକ ସପ୍ଲାଏ କରୁଛି। ଏମିତି କରିକି ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଆହୁରି ଡିଟେଲ୍ ଇଣ୍ଟରୋଗେସନରେ ଆମକୁ ବର୍ତ୍ତମାନ ଏବେ ଜଣାପଡ଼ୁଛି କି this is not just West Bengal କିମ୍ବା ଜଷ୍ଟ ଓଡ଼ିଶାର ଏଇଟା ଗ୍ୟାଙ୍ଗ ନୁହେଁ। ଏଇଟା ମଲ୍ଟିପଲ୍ ସେପଟ ସାଇଡ଼ର ଲୋକମାନଙ୍କୁ, ଏପଟ ସାଇଡ଼ର ଲୋକମାନଙ୍କୁ ମିଶେଇକି ଗ୍ୟାଙ୍ଗଟି କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଥିରେ କି ଯେମିତିକି ସପୋଜ ସେମାନଙ୍କୁ ଓଡ଼ିଶା ପଟେ କ୍ରାଇମ୍ କରିବା ଅଛି, ସେମାନେ କ୍ରିମିନାଲ୍ସ ୱେଷ୍ଟବେଙ୍ଗଲର ୟୁଜ୍ କରୁଛନ୍ତି, ଆଉ ଯଦି ୱେଷ୍ଟବେଙ୍ଗଲ ପଟେ କ୍ରାଇମ୍ କରିବା ଅଛି, ସେମାନେ କ୍ରିମିନାଲ୍ସ ଓଡ଼ିଶାର ୟୁଜ୍ କରୁଛନ୍ତି। ଆହୁରି ଡିଟେଲ୍ ଇଣ୍ଟରୋଗେସନରେ ଆମର ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବିଗତ ଦିନରେ ଯେଉଁ ଇନସିଡେଣ୍ଟସ୍ ଗୁଡ଼ାକ ହେଇଥିଲା, 2019ରେ ଆମର ବସ୍ତା ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, 2020ରେ ଆମର ଭୋଗରାଇ ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, ଆଉ 2022ରେ ଗୋଟେ ଅଗେନ୍ ବସ୍ତା ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି SBI ବ୍ୟାଙ୍କରୁ, ବ୍ୟାଙ୍କ ଅଫ୍ ବରୋଡ଼ା ବ୍ୟାଙ୍କରୁ ଆଉ ୟୁକୋ ବ୍ୟାଙ୍କରୁ ଏ ସିମିଲାର ପ୍ୟାଟର୍ନରେ ଡକାୟତି ହେଇଥିଲା। ଏଇ ହିଁ ସେମ୍ ଗ୍ୟାଙ୍ଗଟା ସେଥିରେ ଇନଭଲ୍ଭ ଥିଲା। With the detection of this case, ସେଇ ଚାରିଟା ତିନିଟା କେସ୍ ମଧ୍ୟ ଆମର ଡିଟେକ୍ସନ୍ ହେଇଛି। Along with it, ଆମେ detailed interrogation in coordination with the ଆମର ନେବରିଂ ଡିଷ୍ଟ୍ରିକ୍ଟସ୍ ମାନଙ୍କ ସହିତ ମଧ୍ୟ କରିଥିଲୁ ୱେଷ୍ଟବେଙ୍ଗଲ ସାଇଡ଼ରୁ। ୱେଷ୍ଟବେଙ୍ଗଲ ସାଇଡ଼ର ମଧ୍ୟ ୬ଟି କେସ୍ ଆମର ଡିଟେକ୍ସନ୍ ହେଇଛି। ଟୋଟାଲ୍ ଏବେ ଯାକେ ଯେତିକି ଆମର ଇଣ୍ଟରୋଗେସନ୍ ହେଇଛି, ଏମାନଙ୍କର ଟୋଟାଲ୍ 10ଟା କେସ୍ରେ ଏମାନଙ୍କର ଲିଙ୍କ ମିଳିଛି। ଆମେ ସିଓର ଅଛୁ କି ଏଇଥିରୁ ବି ଅଧିକା କେସେସ୍ର ଲିଙ୍କେଜେସ୍ ଆମେ ବାହାର କରିବୁ। ଯେମିତିକି ମୁଁ ଅଗେନ୍ କହିଲି, it is not a single unit ଯେଉଁଟାକି ଅପରେଟ୍ କରୁଛି। ଏମାନେ ମଲ୍ଟିପଲ୍, ଓଡ଼ିଶା ସାଇଡ଼ରୁ ଯଦି କରୁଛନ୍ତି, ଓଡ଼ିଶାର ସୋର୍ସରୁ ୟୁଜ୍ କରିକି ଇଣ୍ଟେଲିଜେନ୍ସ ନେଇକି ସେମାନେ କ୍ରାଇମ୍ କରୁଛନ୍ତି। ସିମିଲାରଲି ୱେଷ୍ଟବେଙ୍ଗଲ ସାଇଡ଼ରେ ଭେରି ରିସେଣ୍ଟଲି ସେମାନେ ଗୋଟେ ଜୁଏଲାରୀ ସପ୍ରୁ ଗୋଟେ ହିଷ୍ଟ କରିଥିଲେ। ସେଇଟା ମଧ୍ୟ ସେମାନେ ୱେଷ୍ଟବେଙ୍ଗଲ ସାଇଡ଼ର ଲୋକମାନଙ୍କୁ ୟୁଜ୍ କରିଥିଲେ ଇଣ୍ଟେଲିଜେନ୍ସ, କିନ୍ତୁ କ୍ରିମିନାଲ୍ସ ଓଡ଼ିଶା ସାଇଡ଼ରୁ ଯାଇକି କରିଥିଲେ। ଏଇ ପ୍ୟାଟର୍ନରେ ସେମାନେ ଅପରେଟ୍ କରୁଛନ୍ତି। ଆମର ଏଣ୍ଟାୟର ଟିମ୍ ଯେଉଁଟା ଅଛି, under the leadership of SDPO Jaleswar, ସେମାନେ ଅପରେଟ୍ କରୁଥିଲେ। ଆମର ତାଲସାରୀ IIC, ଚମ୍ପାବତୀ, ଆମର ଭୋଗରାଇ ଆଇଆଇସି ପ୍ରଭଞ୍ଜନ, ଆମର ବସ୍ତା ଆଇଆଇସି ଗୋବିନ୍ଦ, along with it ଆମର sub inspector Chiranjeev, sub inspector Manas, ASI Bhagwan, ASI Dhirendra ଆଉ ଆମର ଏଣ୍ଟାୟାର ସାଇବର ଟିମ୍ ଏଥିରେ ବିଗତ 2 ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଫାଇନାଲି ଏଇ ଏଣ୍ଟାୟାର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଇଛି।
ମ୍ୟାଡ଼ାମ, ଏ ପ୍ରାଇମ୍ ଆକ୍ୟୁଜ୍ ଯିଏ, ସିଏ ଧରା ପଡ଼ିଲା ନା ନାହିଁ?
ଯେଉଁଥିରେ ଯେମିତିକି ମୁଁ କହିଲି, ଏଇଟା ଗୋଟେ ଆହୁରି ଏଥିରେ ଫର୍ଦର ଆରେଷ୍ଟ ହେବାର ଅଛି। ଆମେ ଆଜିକା ଡେଟ୍ରେ ଆଉ ପାଞ୍ଚ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ by name and by face। ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ।
କେତେ ଅଛନ୍ତି, ସେମିତି କିଛି ଇନଭଲଭମେଣ୍ଟ ଜଣା ପଡୁନି।
ଏବେ ଯେତିକି ୬ ଜଣ ଆମେ ଆରେଷ୍ଟ କରିଛୁ, ପ୍ଲସ୍ ଆଉ ପାଞ୍ଚ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କୁ ଧରିଲା ପରେ ଆମେ ଫର୍ଦର ଇଣ୍ଟରୋଗେସନ୍ କଲେ ମେ ବି ଆହୁରି ଫର୍ଦର ୟାର ଲିଙ୍କ୍ ହେଇପାରିବ। ଯେମିତିକି ମୁଁ କହିଲି କି ଏମାନେ ଛୋଟ ଗ୍ୟାଙ୍ଗ ନାହିଁ, ଏଇଟା ଗୋଟେ ହ୍ୟୁଜ୍ ଗ୍ୟାଙ୍ଗ, ଯେଉଁଟାକି both West Bengal and Odisha ସାଇଡ଼୍ରେ ଏଇ ଯେଉଁ ବର୍ଡ଼ରର ଯେଉଁ ପୋରୋସିଟିଟା ଅଛି, ତାକୁ ତାର ଫାଇଦା ଉଠେଇକି ସେମାନେ ଏଇଟା ଅପରେଟ୍ କରୁଛନ୍ତି।